ବଳଙ୍ଗା କେସ୍କୁ ନେଇ ଏମିତି କାହିଁକି କହିଲେ ଡାଲି ଚୋରଣୀ? ଡାଲି ଚୋରଣୀ କହୁଛି ଯେ ବଳଙ୍ଗା ପୀଡ଼ିତା ମରିବା ପଛରେ ପ୍ରଭାତୀ ପରିଡ଼ାର ହାତ। ପ୍ରଭାତୀ କହିଲେ, ଯିଏ ପିଲାଙ୍କ ମଧ୍ୟାହ୍ନ ଭୋଜନରୁ ଡାଲି ଅଣ୍ଡା ଚୋରି କରେ, ସେ କଣ କଥା କହିବ? ତେବେ ପ୍ରଭାତୀଙ୍କ ପାଖ ଲୋକଙ୍କ କଥାରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି ପୋଲିସ। ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ଓ ହତ୍ୟା କେସ୍ ବଢ଼ି ଚାଲିଛି, ତାକୁ ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳା, ପୋଲିସ ପ୍ରଶାସନ ଓ ସରକାରଙ୍କ ଉପରେ ଭରସା ପାଉନି। କାରଣ ବିଗତ ଦିନରେ ଦୁଇ ଦୁଇଟି ଝିଅଙ୍କ ଜୀବନ ଗଲାଣି ସିନା, କିନ୍ତୁ ଏବେ ବି ତଦନ୍ତ ଘର ଶୂନ। ଆଉ ତଦନ୍ତ ବଦଳରେ ପୋଲିସ କ୍ରାଇମବ୍ରାଞ୍ଚ ଯେଉଁ ତଥ୍ୟ ଦେଉଛି, ତାହା ବି ନୈରାଶ୍ୟଜନକ। କାରଣ ପ୍ରଥମେ ସୌମ୍ୟଶ୍ରୀ ଘଟଣାରେ ତଦନ୍ତ ଚାଲୁଥିବା ବେଳେ ଏବେ ନିଜେ ସୌମ୍ୟଶ୍ରୀ ପେଟ୍ରୋଲ ଆଣି ଢାଳି ଦେଇଥିବା କଥା ସାମ୍ନାକୁ ଆସୁଛି। ଆଉ ଏପଟେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କର ବି ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ବାପା କହିଛନ୍ତି। ଏମିତିକି ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତ ନଥିବା ମଧ୍ୟ କୁହାଯାଇଛି, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଉଭୟ କେସ୍ରେ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ମୃତ ଛାତ୍ରୀଙ୍କୁ ଦୋଷୀ ସଜାଇ ଦିଆଯାଉଛି, ଯାହାକୁ ନେଇ ବିଜେଡି ପ୍ରେସମିଟ୍ କରି ସରକାରଙ୍କ ଅପାରଗତାକୁ ଦର୍ଶାଇଛନ୍ତି। ଆଉ କହିଛନ୍ତି ଯେ ରାଜ୍ୟ ସରକାର ଅପରାଧୀଙ୍କୁ ଦମନ କରିବାରେ ବିଫଳ ହେଉଛନ୍ତି, ଯାହା ପାଇଁ ଅପରାଧୀ ସୀମା ପାର କରୁଛନ୍ତି। ଏହାଛଡ଼ା ବଳଙ୍ଗା ଘଟଣାରେ ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଥିବାରୁ ଏହି ଘଟଣାକୁ ଘୋଡ଼ାଇବାକୁ ବିରୋଧୀ ଚେଷ୍ଟା କରୁଥିବା ବୋଲି କୁହାଯାଉଛି। ତେବେ ଦେଖାଯାଉ ଶାସକ ଦଳ ବିରୋଧରେ ବିରୋଧୀଙ୍କ ଏହି ଅଭିଯୋଗ କଣ ରୂପ ନେଉଛି।